ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ସମସ୍ତେ ଦର୍ଶକ ଦେବତାକୁ ମୋ ନମସ୍କାର।
ମ୍ୟାଡ଼ାମ।
ବିଧବା ସତୀ ଆଜି ନାଲି ଶାଢ଼ୀ ପିନ୍ଧିଛି। ସିନ୍ଦୁର ହଜେଇଥିବା କପାଳ ଆଜି ପୁଣି ଥରେ ସିନ୍ଦୁର ଲଗେଇଛି। ଯେଉଁ ଘରେ ମୁଁ ଦିନେ ବଡ଼ ଭାଇ ସହିତ ବାସରାତି କରିଥିଲି, ସେଇ ଘରେ ଆସି ସାନ ଭାଇ ସହିତ ବାସରାତି କରିବି। ଯେଉଁ ଦିଅରକୁ ମୁଁ ପୁଅ ବୋଲି ଶାସନ କରୁଥିଲି, ଯେଉଁ ଦିଅରକୁ ମୁଁ ପୁଅ ବୋଲି ଶାସନ କରୁଥିଲି, ତାକୁ ସିଏ ହବ ମୋ ସ୍ୱାମୀ। ଭାଗ୍ୟକୁ ନିନ୍ଦିବା ଛଡ଼ା ମୋ ପାଖରେ କୌଣସି ଉପାୟ ନାହିଁ। ଆଉ ଗୋଟେ ମାନେ ଯୁକ୍ତିତର୍କ ଡାଇଲଗ କହିବି। କ'ଣ କହିଲ? ସେଭଳି ସ୍ତ୍ରୀର ମୁହଁ ଚାହିଁବା ପାପ। ଆଉ ସ୍ତ୍ରୀ ଘରେ ଥାଉଁ ଥାଉଁ ଯେଉଁ ସ୍ୱାମୀ ଆଉ ଗୋଟେ ସ୍ତ୍ରୀକୁ ଘରକୁ ଆଣେ, ସେଭଳି ସ୍ୱାମୀର ମୁହଁ ଚାହିଁଲେ କ'ଣ ପୁଣ୍ୟ ମିଳିଯାଏ? ସିଧା ବୈକୁଣ୍ଠରେ ଜାଗା ମିଳିଯାଏ? ଶୁଣ, ତମ ଟିକେଟରେ ଯଦି ତମ ସାଙ୍ଗ ଆସୁଥିଲା, ଟ୍ରେନ୍ ଆକ୍ସିଡେଣ୍ଟରେ ଯଦି ତମ ସାଙ୍ଗ ମରିଗଲା, ଏକଥା ଫୋନ୍ କରି ଘରକୁ ଜଣେଇଲନି କାହିଁକି? ଗୌତମକୁ ବାହା ହେଇନଥିଲେ ତମ ମୋ ବାପା ଦେଇଥିବା ଯୌତୁକ ଟଙ୍କା ସୁଝିବା ପାଇଁ ତମ ଘର ବାଡ଼ି ସବୁ ବିକ୍ରି ହେଇଯାଇଥାନ୍ତା। ଯେଉଁ ଗୌତମକୁ ବାହା ହେଇନଥିଲେ ମୋ ପେଟରେ ବଢ଼ୁଥିବା ତମ ରକ୍ତର ସନ୍ତାନଟା ଏ ଦୁନିଆ ଦେଖିବା ଆଗରୁ ମରିଯାଇଥାନ୍ତା। ମୋ ବାପା ଠାକୁରଙ୍କୁ ଡାକୁଛି, ଏମିତି ଭଲ ପାଇବା ଦିଅନ୍ତୁ ଆଉ ସବୁ ଭଲ ଏମିତି।
ସବୁଠାରୁ କଷ୍ଟ ସମୟ ଯାତ୍ରା ଜୀବନରେ?
ମୋତେ କାହିଁ କଷ୍ଟ ଲାଗେନି, ମୋତେ କିନ୍ତୁ ବଢ଼ିଆ ଲାଗେ।
ସବୁଠାରୁ ଖୁସି?
ଖୁସି ଯାତ୍ରା ପାର୍ଟି।
ମ୍ୟାଡ଼ାମ, ଆପଣ ଦେଖିବେ ଏବେ ଯୁବପିଢ଼ି ମାନେ ନୂଆ ନୂଆ ଯୁବପିଢ଼ି ଆସୁଛନ୍ତି ଯାତ୍ରା ଦୁନିଆକୁ, କେମିତି ଭାବରେ ଦେଖୁଛନ୍ତି ଯାତ୍ରାରେ ତାଙ୍କୁ?
ଭଲ ଯଦି ଭଲ ଭଲ ମିଳୁଛି, କିଛି ନାହିଁ, ସବୁ ଭଲ।
ରେସ୍ପନ୍ସ କେମିତି ମିଳୁଛି?
ମାନେ ଯଦି ଭଲ ରୋଲ୍ କଲ, ସକାଳୁ କହିବେ, "ମ୍ୟାଡ଼ାମ୍, ଆପଣଙ୍କ ରୋଲ୍ଟା ବହୁତ ବଢ଼ିଆ ଥିଲା।" ଆମେ ଯଦି ତାଙ୍କୁ ଟିକେ ଖୁସି ନ ଦେଇପାରିବୁ, ସିଏ ଯେତେବେଳେ ଆସୁଛନ୍ତି ଟିକେଟ୍ କାଟି, ଆମେ ଯଦି ମାନେ ଦର୍ଶକ ଦେବତା, ଆଜିକାଲି ସବୁ ମିଡ଼ିଆ ଯୁଗ ହେଲାଣି, ମୋବାଇଲରେ ସବୁ ଦେଖୁଛନ୍ତି। ମାନେ ଆଜିକାଲି କେତେ ବଡ଼ ଫିଲ୍ମ କେତେ କ'ଣ ହେଇଗଲାଣି ନା, ଆମେ ଯଦି ସେତିକି ତାଙ୍କ ହାର୍ଟ ଟଚ୍ ନ କରିପାରିଲୁ, ମୂଲ୍ୟ କ'ଣ?
ରାଜନନ୍ଦିନୀ ଆସିଥିଲେ, ଆପଣ ଅଭିନୟ କରୁଛନ୍ତି। ଏ ବର୍ଷ ରାଜନନ୍ଦିନୀ ଆପଣ କିଭଳି ଦେଖୁଛନ୍ତି? ଦର୍ଶକ ହୃଦୟ କେମିତି ପହଞ୍ଚି ପାରିବ ଭାବୁଛନ୍ତି?
ଆର ବର୍ଷ ରାଜନନ୍ଦିନୀ ଭଲ ଥିଲା, ତଥାପି ଏ ବର୍ଷ ତାଠୁ ଆଉ ଟିକେ ଭଲ ଅଛି। ଆମ ବାବୁ ବହୁତ ଭଲ, ଭାନୁ ବାବୁ ଭଲ, ଏଠି ସବୁ ଭଲ, ସମସ୍ତେ ଭଲ। ମୁଁ ଗୋଟାଏ ବର୍ଷ ଆର ବର୍ଷ ରହିଥିଲି, ମୋତେ ଏତେ ଖୁସି ଲାଗିଲା ଯେ ବି ଏ ବର୍ଷ ବି ମୁଁ ରହିଛି, ମୋତେ ଭଲ ଲାଗିଲା।
ମ୍ୟାଡ଼ାମ, ଆପଣଙ୍କୁ ଦର୍ଶକଙ୍କୁ ହସାଇବା ପାଇଁ ଭଲ ଲାଗେ ନା କନ୍ଦେଇବା ପାଇଁ ଭଲ ଲାଗେ?
ମୁଁ ତ ସବୁବେଳେ କନ୍ଦାଏ, ରଗାଏ, ଏଇଆ ଆଉ ମୁଁ ହସାକୁ ଯାଏନି।
ଆପଣ ଭଲ ଲାଗେ କନ୍ଦେଇବା ପାଇଁ ଦର୍ଶକଙ୍କୁ? ଭଲ ଲାଗେ? ମାନେ ଆପଣ ଭାବୁଛନ୍ତି ଦର୍ଶକ ବସିକି କାନ୍ଦୁଥିବେ, ଆମେ ବି ବହୁତ ଭିଡ଼ିଓ
ନାଇଁ, ସେଇଟା ଭିଡ଼ିଓ ଦେଖୁଛନ୍ତି। ଆମ ଆକ୍ଟିଂରେ ଯଦି ଅଡ଼ିଏନ୍ସ କାନ୍ଦିଲେ, ତାଠୁ ଆଉ ଆମ ପାଇଁ କ'ଣ? ଆମର ମାନେ ସେତିକି ଭଲ ପାଇବା ବହୁତ ଆମ ପାଇଁ। ଆମ ପାଇଁ ଆଉ କିଛି ନୁହଁ, ଆଉ ସେତିକି ବହୁତ।
ମ୍ୟାଡ଼ାମ, ଫିଲ୍ମରେ ବାରମ୍ବାର ରିଟେକ୍, କିନ୍ତୁ ୱାନ୍ ଟେକ୍ ଫାଇନାଲ ଯାତ୍ରା କେମିତି ଦେଖୁଛନ୍ତି?
ଯାତ୍ରାଟା ସାମ୍ନାସାମ୍ନି ଅଡ଼ିଏନ୍ସକୁ ଦେଖିଲେ ଖୁସି ଲାଗେ। ଯେଉଁଦିନ ବହୁତ ଲୋକ ହୋଇଥିବେ, ସେଦିନ ଆହୁରି ବଢ଼ିଆ ଲାଗେ। ମାନେ ଦେହ ଖରାପ ଥିଲେ ବି ଆମେ ଜାଣିପାରୁନୁ ଆମ ଦେହ ଖରାପ ଅଛି ବୋଲି। ବହୁତ ଭଲ ଲାଗେ।